ଅସହାୟଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ ଜଗନ୍ନାଥ ନ୍ୟୁଜ୍ 24ର ମାଲିକ ଏବଂ ସାମ୍ବାଦିକ। କରୋନା ଭଳି ଦୁର୍ଦ୍ଦିନ ଏବଂ ଦୁଃଖଦ ସମୟରେ କୋଭିଡ ଆକ୍ରାନ୍ତ ପରିବାର ପାଖରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଏହା ମଧ୍ୟରେ ଅନେକ ଲୋକେ କରୋନାରେ ସଂକ୍ରମିତ ହୋଇ ଜୀବନ ମୃତ୍ୟୁ ସହ ଲଢ଼େଇ ଜାରି ରଖିଥିବା ବେଳେ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ମାହାଙ୍ଗା ଅଞ୍ଚଳରେ ବହୁ ଦଳିତ ବସ୍ତି ରହିଛି, ଯେଉଁଠି ଅଭାବ ଅନାଟନ ଲାଗି ରହିଥିବା ବେଳେ କୋଭିଡ ଆକ୍ରାନ୍ତ ଯୋଗୁଁ ସେମାନଙ୍କ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। କୁସୁପୁର ପଞ୍ଚାୟତର ବାଗସରପୁର ଦଳିତ ବସ୍ତିର ଦିଲ୍ଲୀପ ଜେନାଙ୍କ ପରିବାରରେ ୨ ଜଣ ସଦସ୍ୟ କୋଭିଡ ପଜିଟିଭ ବୋଲି ଜଣାପଡ଼ିଛି। ଅନ୍ୟ ସଦସ୍ୟମାନେ ମଧ୍ୟ ଅସୁସ୍ଥ ଅଛନ୍ତି। ଏହି ଖବର ଜାଣିବା ପରେ ଯୁବ ସାମ୍ବାଦିକ ତଥା ସମାଜକର୍ମୀ ହେମନ୍ତ ଦାସ ମାହାଙ୍ଗା ପ୍ରେସକ୍ଲବ ସଭାପତି ଅଖିଳେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କୋଭିଡ ଆକ୍ରାନ୍ତ ପରିବାର ପାଇଁ ସହାୟତାର ହାତ ବଢ଼ାଇବା ଦେଖିବାକୁ ମିଳିଛି। ମାହାଙ୍ଗା ପ୍ରେସକ୍ଲବ ସଦସ୍ୟ ହେମନ୍ତ ଦାସ ଜଣେ ମିଷ୍ଟଭାଷୀ, ପରୋପକାରୀ ଆଉ ଦରଦୀ ମଣିଷ ଭାବେ ମାନବିକତାର ପରିଚୟ ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। କୁସୁପୁର ପଞ୍ଚାୟତର ବାଗସରପୁର ଗ୍ରାମର ଦିଲ୍ଲୀପ କୁମାର ଜେନାଙ୍କ ପରିବାରକୁ ଡାଲି, ଚାଉଳ, ଚୁଡ଼ା, ତେଲ, ବିସ୍କୁଟ, ସାନିଟାରୀ ସାମଗ୍ରୀ ସହ ଅନେକ କିଛି ଶୁଖିଲା ଖାଦ୍ୟ ପଦାର୍ଥ ପ୍ରଦାନ କରିବାକୁ ସାଥୀ ସାମ୍ବାଦିକମାନଙ୍କ ସହିତ ପହଞ୍ଚିଥିଲେ। ତେବେ ଆଜି ମାହାଙ୍ଗା ପ୍ରେସକ୍ଲବ ପକ୍ଷରୁ ମାହାଙ୍ଗା ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯିବା ପରେ ଏହି କୋଭିଡ ସଂକ୍ରମିତ ପରିବାର ସଦସ୍ୟଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ମହତ୍ କାର୍ଯ୍ୟ ପାଇଁ ପ୍ରେସ୍ କ୍ଲବର ସଭାପତି ଅଖିଳେଶ ମହାନ୍ତି ଯୁବ ସମାଜସେବୀ ହେମନ୍ତ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ମହତ୍ କାର୍ଯ୍ୟକୁ ସାଧାରଣ ଜନତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି।